ପିଆଜ ଆସିଲା, ମୁଁ କହିଲି ନା ନା, ଆମ ଘରେ ପିଆଜ ଅଛି ବହୁତ ଅଧିକା ହେଇଛି। ଏନେ ତାକୁ ଭଜା ହବ, ମସଲା ଦିଆ ତରକାରୀ ହବ। ଆଉ ଏଠି ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ବୁଧବାରରେ ଆମର ବ୍ରେକଫାଷ୍ଟରେ କ'ଣ, ଡିନରରେ କ'ଣ, ଇଭିନିଂରେ କ'ଣ, ଏଇ ତିନିଟା ଜିନିଷ ହିଁ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିବେ। ଯଦି ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଟିକେ ହେଲ୍ପ କରନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦହିବରା ପାଇଁ ବିରି ବଟା ହେଇକି ଥୁଆ ହେଇଛି। ଦେଖନ୍ତୁ, ଏଠି ଆମର ଚିନୁ ମ୍ୟାଡ଼ାମ୍ ତିଆରି କରୁଛନ୍ତି ଦହିବରା। ବରା ଏଠି ଛଣା ହେଉଛି। ଆଉ ଦହିବରା କରିକି ତୁମେ ବରାଟାକୁ ଛାଣିକି ରଖୁଛି ତ। ଆଚ୍ଛା ଆଚ୍ଛା। ଏଠି ଆମର ବୋଉ, ଇଏ କ'ଣ ହେଲା? ଇଏ କ'ଣ? ମୁଁ ତ କିଛି କୁଆଡ଼େ କରିନି, ହେଲେ କ'ଣ ଏମିତି ହେଲା? ଏଠି ଦେଖନ୍ତୁ, ଆମର ଦହିବରା ସକାଳୁ ସକାଳୁ ଦହିବରା ଛଣା ଚାଲିଛି। ଆଜି ଦହିବରା ହେବ। ଏଠି ଦହିବରା ହେବା ପାଇଁ ବରା ଛଣା ଚାଲିଛି। ମୁଁ କହୁଛି ଦହିବରା ଛଣା ଚାଲିଛି। ଏଠି ବରା ଛଣା ଚାଲିଛି, ଦହିବରା ତିଆରି ହେବ। ଆଉ ଏଠି ବରା ଛଣା ହେଇକି ଥୁଆ ହେଇଛି। ଛଣା ହେଇଥିଲା, ତାକୁ ପାଣିରେ ପଡ଼ିଛି। ତ ଏବେ ଆମର ଦହିବରା ପ୍ରସ୍ତୁତି ହେବ। ସେ ସେପଟେ ବସ ଆଇରନ୍ କରୁଛି ନା କ'ଣ? ଆଉ ତୁ ତାହେଲେ ଗୋଟେ ଦହିବରା ଷ୍ଟଲ୍ଟା ଖୋଲିଦେ।
ଏବେ ସରିଛି ମା। ଗୋଟେ ନକି ନିଦ୍ରା ମୁହଁକୁ କାଢିକି ଫଟୋ ଉଠଉଛି।
ଇଏ କହୁଛି ମୋ ନିଦ୍ରା ମୁହଁ, ଆଉ ମୋ କାଇଁ ଫଟୋ ଉଠଉଛ? ଓହୋ, ଦହି ପଡ଼ିବ ତ ବରା ଉପରେ। ବରାକୁ ଛାଣିଦେବ, ଛାଣିଦେଲା ପରେ ତାପରେ ଦହି ପଡ଼ିବ। ଏବେ ଦହି ପକେଇ ପାଣି ଢାଳିଦେବ।
ଲାଇଟ୍ ଦଉନୁ।
ତେଲ ଦିଆ ହେଇଗଲା। ତେଲ ଦେହରେ ଟିକେ ଫୁଟଣ, ଟିକେ ଶୁଖିଲା ଲଙ୍କା ଦେଇଦେଲି। ତାପରେ ଭୃସଙ୍ଗା ପତ୍ର ଦେଇଦେବା। ଆମର ରୋଷେଇଆ ହେଉଛନ୍ତି ଚିନୁ ମ୍ୟାଡ଼ାମ। ଆମ ଘରର ରୋଷେଇଆ ଚିନୁ ମ୍ୟାଡ଼ାମ।
ଖଣ୍ଡ ଖଣ୍ଡ ତରକାରୀ ଗୋଟେ ଖାଇଲା ବେଳକୁ ସବୁ।
ତୁ ଟିକେ ସେପଟୁ ବୁଲି ଯାଉନୁ। ହଁ, ପକା। ଏବେ ଆଳୁଦମ ତିଆରି ଚାଲିଛି। ଏଇଟା ଆଳୁ ପାଇଁ ମସଲା କଷା ହେଇଗଲା, ପିଆଜ, ରସୁଣ, ଅଦା, ଲୁଣ, ଲଙ୍କାଗୁଣ୍ଡ ସବୁ ପକେଇଦେବା। ତାପରେ ଆଳୁକୁ ଟିକେ ଭଲ ଭାବରେ କଷିଦେବା। ତ ଆଳୁଦମ ହେଇଗଲା ଆଉ।
ନାଇଁ ନାଇଁ, ତମେ ତମ ଘର ବ୍ୟବହାର କରିବ ନା?
ହଁ, ଆରେ ଘରେ ଯେ କମ ଖଣ୍ଡ ଖୋଲା ରଖିବୁ ନା କଣ? ପଡ଼ିଗଲା ଆଳୁ, ଏବେ ଆଳୁ ଦମ ହବ। ଆମର ଆଳୁ ପଡ଼ିଗଲା, ଏବେ ଆଳୁ ଦମ ହବ। ତ ଏବେ ହେଇଗଲା, ଏବେ ଆଳୁ ଦମ। ହଁ, ଆଉ ଟିକେ ମରିବ ପାଣିଟା। ଆମର ଦହିବରା ଆଳୁଦମ ହେଇଗଲା। ଦେଖନ୍ତୁ, ଏଠି ଦହିବରା ଆଳୁଦମ ଥୁଆ ହେଇଛି, ଏଠି ଦହି ପାଣି ଥୁଆ ହେଇଛି।
ହେଇଗଲା, ହେଇଗଲା। ସର୍ଟ କଥା ଗୋଟେ।
ଏବେ ଦହିବରା ହେଇଗଲା, ଭାଇ ଖାଇବେ ଦହିବରା ଆଳୁଦମ।
ସ୍ଲୋ ସ୍ଲୋ କଣ କହୁଛୁ?
ପଳେଇ ଆସିଛି ପକୁଡ଼ି, କଞ୍ଚା ଲଙ୍କା, ଆଉ ଏଠି ପୁରା ଗରମ ଗରମ ଜଲେପି ହେଇଛି। ଏନେ ତାକୁ ଭଜା ହେବ, ମସଲା ଦିଆ ତରକାରୀ ହେବ। ଆଉ ଏଠି ଚାଲିଛି ରୋଷେଇ, ଚୁଙ୍ଗୁଡ଼ି ତରକାରୀ। କ'ଣ ହେଲା? ତାତିଗଲା, ତାତିଗଲା ହାତ। ରୋଷେଇ କରୁ କରୁ ଏମିତି ବେଳେବେଳେ ହାତ ଫାତ ଏମିତି ପୋଡ଼ିଯାଏ। ଆଉ ଏଠି ସାନଭି ରାଣୀକି ଦେଖନ୍ତୁ, ସାନଭି ରାଣୀ କେମିତି କରୁଛି। ସାନଭି ରାଣୀ, ସାନଭି ରାଣୀ, ସାନଭି, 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 ସମ୍ଭି, ଏମିତି କ'ଣ କହୁଛୁ? ସମ୍ଭି, ସମ୍ଭି, ସମ୍ଭି। ଆମର ଖାଇବା ରେଡ଼ି ହେଇଗଲା। ଚାଲ ଚାଲ ଡୁଗୁଲୁ, ଆସ, ଖାଇବା ଖାଇବା, ଆସ ଆସ ଆସ।
ତାର ଚିଙ୍ଗୁଡ଼ି କହିଲେ ହେଇଗଲା ନା ତାର ଦେଲା।
ହୁଁ, ଏ ଡୁଗୁଲୁ, ଚାଲ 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 ଚାଲ।
ଚାରିଟା ଅଛି।
ଏଟା ସାଇଡ୍ କରିଦିଅ।
ଆମେ ତିନିଟା ଚିଙ୍ଗୁଡ଼ି ରଖିଦେବୁ, ଚାରିଟା ଚିଙ୍ଗୁଡ଼ି।
ଡୁଗୁଲୁ।
ରଖ, ଖାଇଲା ବେଳକୁ ରାନ୍ଧା ଆମେ ଖାଇବୁ।
ହୁଁ, ଖାଇଦିଅ। କ'ଣ? ହଁ, ତୁ ଖାଇବାକୁ ବସି ପଡ଼ୁଛି ଆମର ଡୁଗୁଲୁ ରାଣୀ। ଆଚ୍ଛା।
ଡୁଗୁଲୁର ଖାଦ୍ୟ ସରିଯାଇଛି।
ଡୁଗୁଲୁ, ଖାଇବା ସରିଛି ତୋର? କିଛି ଖାଇବୁନି ଏଥିରୁ? ଚାଲ ଚାଲ, ଆମେ ଭାତ ଖାଇଦେବା ଚାଲ। ଏଇଟା ଆମର ଏବେ ଚୁଙ୍ଗୁଡ଼ି ତରକାରୀ ହେଇଯାଇଛି ପୁରା, ଆଉ ଏଠି କଙ୍କଡ଼ା ତରକାରୀ।
ବାବା ପାଖକୁ।
ଯା ଯା, ଏ ହଉ, କୁଆଡ଼େ ସେ ପଳେଇବ? ସେ ତ ଏଇଠି ହଲ ହଲ ହେଉଛି, ପଳେଇବ।
ଯାହାରି ବାବା ପାଖକୁ।
ଯା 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 ଯା, ଚାଲ ଚାଲ ଚାଲ।
ଆମର ଯାହାରି।
ଆଉ ସେଇଟା ଥିଲା ବୁଧବାର ବ୍ଲଗ୍। ସକାଳେ ହେଇଥିଲା ଆମର ଦହିବରା ହେଇଥିଲା, ଆଉ ତାପରେ ଇଭିନିଂରେ ଯେମିତି ଆମର ସ୍ନାକ୍ସ ହେଇଯାଇଥିଲା, ଯେମିତି ପକୁଡ଼ି ଫକୁଡ଼ି, ତାପରେ ଜଲେବି, ଆଉ ତାପରେ ହେଉଛି ରାତିରେ ଚୁଙ୍ଗୁଡ଼ି ଆଉ କଙ୍କଡ଼ା ତରକାରୀ। ଆଉ ଏଇଟା ଗୁରୁବାର ଦିନ ସକାଳର ବ୍ଲଗ୍। ଆଉ ଦିଦି ଏଠି କରୁଛି ତାର ବେଲପଣା। ଆମେ ସମସ୍ତେ ବେଲପଣା ପିଇବୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି friends, tata, bye bye, love you my all family member.